ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଅବିକା ସକାଳ 8ଟା ହେଇଛି। ମୁଁ ଅବିକା ଗାଧୋଇବାକୁ ଯାଉଛି। ଦେଖନ୍ତୁ, ଡ୍ରେସ୍ ଧରିଛି ଆଉ ଏଇଟା ହେଲା ସାବୁନ ଧରିଛି, ଗୁଡ୍ ନମ୍ବର 1 ସାବୁନ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆମ ଫାର୍ମ। ଏଇଟା ଆମ ଟାଙ୍କିଟା, ପାଣି ଟାଙ୍କି। ଏଇପଟକୁ ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗାଧୋଇକି ସାବୁନ ରଖିଦେବା। ଡ୍ରେସ୍ ରଖିଦେଲେ, ସାବୁନ ରଖିଲେ। ଆସନ୍ତୁ, ମୁଁ ଆପଣଙ୍କୁ ଆମ ଫାର୍ମ ବୁଲେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ବସିକି ଆରାମସେ ଭିଡ଼ିଓ ଅପଲୋଡ଼ କରେ। ଚେୟାରଟା ଟିକେ ଭାଙ୍ଗି ଯାଇଛି ଦେଖନ୍ତୁ, ହେଲେ ମୁଁ କାମ ଚଳେଇ ଦେଉଛି। ଏଇଥିରେ ମୁଁ ବସିକି ଭିଡ଼ିଓ ଏଡ଼ିଟିଂ କରେ। ଏଇଠିକି ନେଟୱାର୍କ ଆସେ, ତ ଏଇଠି ଭିଡ଼ିଓ ଏଡ଼ିଟ୍ କରେ, ଏଇଠି ହିଁ ଅପଲୋଡ଼ କରେ, କାହିଁକିନା ଘରେ ନେଟୱାର୍କ ଆସେନି। ଆଉ ଆମ ବଗିଚାର ମଝାମଝି ଏଇ ଜାଗାଟା। ତ ଦେଖନ୍ତୁ, ମୁଁ ଏଇଠି ଦେଖିଦେଲି। ଚାଲନ୍ତୁ ଦେଖିବା ବଗିଚାରେ। ଏପଟକୁ ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ବଗିଚାରେ ମଲ୍ଲିକା ଭେରାଇଟି, କେତେ ସାରା ଆମ୍ବ ଫଳିଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ମଲ୍ଲିକା ଭେରାଇଟି। ଟିକେ ପାଚିନି, ପାଚିବ, ଟିକେ ଡେରି ହେବ ପାଚିଲା ବେଳକୁ। ତ ଆଉ ଗୋଟେ ଭେରାଇଟି ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆଉ ଗୋଟେ ଭେରାଇଟି, ଅମ୍ରପଲେଇ ଭେରାଇଟି। ତ ଇଏ ପାଚିନି, ପାଚିଯିବ, ରଜ ଭିତରେ ହିଁ ପାଚିଯିବ, କାହିଁକିନା ଟିକେ ଲେଟ୍ ଭେରାଇଟି। ତ କିଛି ଆମ୍ବ ସରିଗଲାଣି, ଆମ୍ବ ପାଚି ସାରିଲାଣି। ତ ଏଇଟା ପାଚି ନଥିଲା, ଡେରିରେ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉ ଗୋଟେ ଗଛରେ ଆମର ଜ୍ୟାକଫ୍ରୁଟ୍ ଫଳିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଜ୍ୟାକଫ୍ରୁଟ୍, ଗଛ ସାରା ଭର୍ତ୍ତି ହେଇଛି, ଗଛ ସାରା ଭର୍ତ୍ତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଜ୍ୟାକଫ୍ରୁଟ୍। ଇଏ ଲେଟ୍ ଭେରାଇଟି ପଣସ, ଡେରିରେ ଟିକେ ପାଚିବ। ଏଇପଟ ଟିକେ ଦେଖିଦିଅନ୍ତୁ, ସେଇପଟେ ଯେଉଁ ପଣସଟି ଅଛି ସେଇଟା ଶୀଘ୍ର ପାଚିବ। ମାନଙ୍କୁ ଆମ ପଣସ ଭଲ ଲାଗିଥାଏ ଆଉ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ। ରହିଲି, ବାଏ, ନମସ୍କାର, ଭଲରେ ଥାନ୍ତୁ ସମସ୍ତେ।